ଜଣ ହିଁ ପପୁ, କଣ କହିବା ଆଉ, ସମସ୍ତେ ତ ସାଙ୍ଗ ସାଙ୍ଗ।
ଫାଇନାଲି ଦୀପ ଲଗେଇଦେଲୁ ଏଇଠି।
ଏନ୍ଜୟ କର, ଏନ୍ଜୟ କର ମାନେ ସବୁ।
ଦେଖିପାରୁଥିବେ, ଭୋଗ ଆମ ହାତରେ ଅଛି। ଆଉ ଏଇଠି ତ ଦୀପ ଜାଳୁଛନ୍ତି ସମସ୍ତେ। ଏଇଠି ନାମ ସଂକୀର୍ତ୍ତନ ହେଉଛି, ଦେଖିପାରୁଥିବେ।
ହାଇ ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ଆଜି ଜାଣୁଥିବ କୋଉଥିପାଇଁ ମନ୍ଦିର ଯାଉଛୁ, ଯେହେତୁ ଜାଗର। ଚାଲ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମ ସାଙ୍ଗମାନେ ସବୁ ବାହାରିଛି, ଆମ ହିରୋ ଗାଡ଼ି। ଚାଲ।
ମୈତ୍ର ବର୍ତ୍ତମାନ ଏଇନେ ଗାଡ଼ି ଚଲେଇବେ, ତାଙ୍କ ପଛପଟେ ବସିକି ମୁଁ ଏଇଠି ଗଲି, ଦେଖିପାରୁଥିବେ। ଆଉ ଚାଲ ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି। ଟାଟା, ଚାଲ। ବର୍ତ୍ତମାନ ଜାଗା ଉପରେ ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ। ଏଇଠି ଆମ ଓଡ଼ିଶା ଜଗନ୍ନାଥ ମନ୍ଦିର। ବହୁତ ଖୁସି ଲାଗୁଛି ଆଜି ଜାଗରରେ ଯେହେତୁ ଆସିଛି ଜଗନ୍ନାଥ ମନ୍ଦିର। ତମେ ଭାବୁଥିବ ଜାଗରରେ ଜଗନ୍ନାଥ ମନ୍ଦିର କାହିଁକି ଆସିଲେ? ନାହିଁ, ଆକ୍ଚୁଆଲି ସେ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ହିଁ ଶିବ ମନ୍ଦିର ଅଛି। ମନ୍ଦିରର ସାମ୍ନା ଗେଟ୍ ଏଇଟା ହେଲା। ଆଉ ଏଇପରି ବାଙ୍ଗଲୋରରେ ଲୋକ ସମସ୍ତ, ଓଡ଼ିଆ ଭାଇମାନେ, ଭଉଣୀମାନେ ସମସ୍ତେ ଏଇଠିକି ହିଁ ଆସନ୍ତି ଜଗନ୍ନାଥକୁ ଦର୍ଶନ କରିବା ପାଇଁ, ତା ସାଥେ ସାଥେ ଭୋଳାନାଥକୁ ଦର୍ଶନ କରିବା ପାଇଁ। ଚାଲ ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି।
ଉପରକୁ ଚଢ଼ିକି ଆସିଲୁ ହାରି, ଦେଖିପାରୁଥିବେ ଏଇଭଳିଆ ଆମର ଅଛି ସବୁ।
ବର୍ତ୍ତମାନ ଆମେ ଜଗା ଦର୍ଶନ କରିବା ପାଇଁ ଯାଉଛୁ, ଦେଖିପାରୁଥିବେ। ଆଉ ଜଗା ସାମ୍ନାରେ ଆମର ଅଛନ୍ତି, ଦେଖିପାରୁଥିବେ। ଚାଲ, ଆଉ ଭିତରେ ତ ଭିଡ଼ିଓ କରି ହେବନି।
ବର୍ତ୍ତମାନ ଜଗନ୍ନାଥକୁ ଦର୍ଶନ କରିକି ବାହାରିଲୁ। ଆଉ କଣ ହସୁଛ? ଖାଲି ଖାଲି ତ କୋଉ ପଟେ ପାଇବା ଆଉ କ'ଣ ଅଛି? ଆଉ ଏଇଟା ସମସ୍ତେ ବି ଦୀପ ଜାଳୁଛନ୍ତି।
ଏଇଠି ନାମ ସଂକୀର୍ତ୍ତନ ଚାଲିଛି, ଦେଖିପାରୁଥିବେ। ଏଠି ଭଜନର ଆୟୋଜନ। ଏଇଠି ସମସ୍ତେ ଛୋଟ ଦୀପ ଜଳାଉଛନ୍ତି, ଦେଖିପାରୁଥିବେ। ଆଉ ମୁଁ ବି ଛୋଟ ଗୋଟେ ଦୀପ ଜାଳିକି ଆସିଲି ଭାରି। ଚାଲ ଯିବା ଭୋଗ ନେବା ପାଇଁ, ଆଉ ଭୋଗ ଆଣିକି ଠାକୁରଙ୍କୁ ଦର୍ଶନ କରିବା। ଆଉ ଏଇଟା ତ ଦେଖିପାରୁଥିବେ, ଭୋଗ ସବୁ ଅଛି। ଏଇ ଗୋଟିକ ପ୍ଲେଟ୍ ହିଁ 100 ଟଙ୍କା। କଦଳୀ ଗୋଟେ, ଫୁଲ ଆଉ ଏମିତି। ଆଉ ନଡ଼ିଆ ଯଦି ନେବେ ବୋଲେ 150 ଟଙ୍କା। ଏଇଭଳିଆ ଅଛି ପ୍ଲେଟ୍, ଦେଖିପାରୁଥିବେ ଏଇଠି।
ବର୍ତ୍ତମାନ ଭୋଗ ଧରିକି ଆସିଲୁ ଭାରି, ଦେଖିପାରୁଥିବେ। ଆଉ ଆମେ ତିନି ପପୁ, ତିନି ଜଣ ହିଁ ପପୁ, କଣ କହିବା ଆଉ, ସମସ୍ତେ ତ ସାଙ୍ଗ ସାଙ୍ଗ। ଆଉ
ସଂଯୋଗ ହେଇଯାଇଛି।
ମହାଶିବରାତ୍ରି ମହାସଂଯୋଗ ହେଇଛି, କଣ କହିବା ଆଉ। ଚାଲ, ଆମେ ମନ୍ଦିର ଚାରିପାଖେ ବର୍ତ୍ତମାନ ଭ୍ରମଣ କରୁଛୁ, ଦେଖିପାରୁଥିବେ। ଏଟା ତ ମେଳା ହଉଛି, ସଂକୀର୍ତ୍ତନ, ଜଗନ୍ନାଥଙ୍କ ସଂକୀର୍ତ୍ତନ ମେଳା ଚାଲିଛି। ଆମ ବାଳୁଙ୍ଗା ଗୋଷ୍ଠୀ ମାନେ ଅଛନ୍ତି ସମସ୍ତେ, ଦେଖିପାରୁଥିବେ। ଇସି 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 ଇସି, ଏନ୍ଜୟ କର, ଏନ୍ଜୟ କର ମାନେ ସବୁ। ଆମେ ଦର୍ଶନ କରିବା ପାଇଁ ବାହାରି ପଡ଼ିଲୁ। ଏଇଟା ତ ସମସ୍ତେ ଦୀପ ଜାଳୁଛନ୍ତି।
ଭୋଳା ବାବାକୁ ଦର୍ଶନ କରିବା ପାଇଁ ଲାଇନ୍ ଲାଗିଛି, ଦେଖିପାରୁଥିବେ। ଏ ଲୋକ ବହୁତ ଅଛନ୍ତି ଏଇଠି, ଲାଇନ୍ରେ ଆମେ ବି ଛିଡ଼ା ହେଇଛୁ। ଫାଇନାଲ ଭୋଳା ବାବାଙ୍କର ଦର୍ଶନ ହେଇଗଲା ଏଇଠି, ଆଉ ଭୋଗ ବି ଲଗେଇ ଦିଆ ସରିଛି। ଚାଲ ଯିବା ଏବେ ପ୍ରସାଦ ପାଇବା। ପ୍ରସାଦ ପାଇକି ଦେଖିବା କ'ଣ ଚାଲୁଛି। ସେ ଭିତରେ ଦେଖି ନିଅନ୍ତୁ, ମୋ ସେଲ୍ଫି ନେଇକି ଭିଡ଼ିଓ କରିଦେଲି। ଆଉ ପଛପଟେ ତ ବହୁତ ସାରା ଲୋକ ଅଛନ୍ତି, ଲାଜ ତ ଲାଗୁଥିଲା ମୋତେ, ହେଲେ ଫାଇନାଲି ଭୋଳା ବାବାଙ୍କର ଦର୍ଶନ ହେଇଗଲା। ଏବେ ଚାଲ ଯିବା। ଏଇଠି ସମସ୍ତେ ଦୀପ ଜାଳୁଛନ୍ତି, ବହୁତ ସାରା ଲୋକ ସମସ୍ତେ। ଏଇଠି ହିଁ ଓଡ଼ିଆ ବାଙ୍ଗଲୋରରେ। ବର୍ତ୍ତମାନ ଦେଖିପାରୁଥିବେ, ବଜରଙ୍ଗବାଲି ସାଇଡ଼ରେ ଅଛନ୍ତି। ଏଇଠି ଡେକୋରେସନ୍ କ'ଣ ଚାଲିଛି।
ଫାଇନାଲି ଦୀପ ଲଗେଇଦେଲୁ, ଦୀପ ଲଗେଇକି ବସିଛୁ। ଚାଲ ଦେଖିବା, ଦୀପ ଲଗେଇ ଟାଇମ୍ ପାସ୍ କରିବା ପାଇଁ ହେଲେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆଜି ଅଛି, ଦେଖିବା।
ବର୍ତ୍ତମାନ ଆମେ ବାହାରିଲୁ ଆଉ ଦୀପ ତ ଜଳା ସରିଗଲା। ଆଉ ଲୋକ ଦେଖିପାରୁଥିବେ, ବହୁତ ଭିଡ଼ ପ୍ରବଳ।
ଏଇଠି ରସଗୋଲା ମିଳୁଛି, ଗୋଟିକ ରସଗୋଲା 25 ଟଙ୍କା। ଆମେ ଗୋଟେ ସେଠୁ ନେଇକି ଖାଇବୁ ଏନେ।
ମୁଁ ଖାଉଛି ରସଗୋଲା, ତମେ ଖାଇବ ବୋଲେ ଆସ। ଚାଲ, ଆଜିର ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଗାଡ଼ି ପାର୍କିଂ ପାଖକୁ ତ ମୁଁ ଆସି ସାରିଛି ଅଲରେଡ଼ି। ଆଉ ଚାଲ, ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ରହିଲି ଏଇଟା, ଟାଟା।
ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।